ଆମେ ଦେଖନ୍ତୁ, ଦୈନନ୍ଦିନ ଲାଇଫ୍ରେ ସବୁ ଜିନିଷ ଗୁଡ଼ାକୁ କ'ଣ କରୁଛେ? ସିଧା ହେଇକି, ବସିକି। That means ଆମର ଶରୀର ଗୋଟେ ହେଉଛି, ଆକ୍ଚୁଆଲି ଦେଖିବାକୁ ଗଲେ ଶରୀର ହେଉଛି ଗୋଟେ ଓଲଟା ବୃକ୍ଷ ପରିକା। ଓଲଟା ବୃକ୍ଷ ମାନେ ଆପଣ ଯେଉଁ ଗଛ ଦେଖୁଛନ୍ତି, ଗଛକୁ ଯଦି ଆପଣ ଓଲଟେଇ ଦେବେ,
ଚେରଟା ରହିଲା ଉପରେ, ଚେର।
ବୁଝିପାରୁଛନ୍ତି ନା ନାହିଁ? ଆମର ମେନ୍ ହେଉଛି ମୁଣ୍ଡ। ମୁଣ୍ଡରେ ସବୁ କିଛି ଯେଉଁ ନ୍ୟୁରନ୍ସ, ହଜାର ହଜାର ସଂଖ୍ୟାରେ ଯେଉଁ ନ୍ୟୁରନ୍ସ ଅଛି, ଆମେ ବ୍ରେନ୍କୁ ୟୁଜ୍ କରୁଛେ ବହୁତ କମ୍ ମାତ୍ରାରେ। କାରଣ ଆମର ସବୁ ବ୍ରେନ୍କୁ ଯଦି ଆମେ ଆକ୍ଟିଭ୍ କରିବା, ଦୁନିଆରେ ଯେତେ କିଛି ଅଛି ଇନଫର୍ମେସନ୍କୁ ମଧ୍ୟ ରଖିପାରିବା। କିନ୍ତୁ ଆମେ ପ୍ରପର୍ ବ୍ରେନ୍କୁ ଷ୍ଟିମୁଲେଟ୍ କରୁନୁ ଏବଂ ୟୁଜ୍ ମଧ୍ୟ କରୁନୁ, କାରଣ ଆମେ ସବୁବେଳେ ଚାଲୁଛେ ପାଦରେ, ମୁଣ୍ଡରେ ହେଲେ ଓଲଟା। ଓଲଟା ବୃକ୍ଷ ଟାଇପ୍ର ହେଇକି ବୃକ୍ଷର ଯେମିତି ଉପରଟା, ବୁଝିପାରୁଛନ୍ତି ନା? ତେଣୁ ଆମର ମୁଣ୍ଡରେ ସବୁ ତ ମୁଣ୍ଡ ପାଖକୁ ଯେଉଁ ନ୍ୟୁରନ୍ ଯେଉଁ ଅଛି, ତାକୁ ଷ୍ଟିମୁଲେଟ୍ କରିବା ପାଇଁ ଦୁଇଟା ଆସନ ଅଛି। ଆକ୍ଚୁଆଲି ଦେଖିବାକୁ ଗଲେ ଆସନମାନଙ୍କ ଭିତରେ କିଙ୍ଗ ଅଫ୍ ଅଲ୍ ଆସନ ହେଉଛି ଶୀର୍ଷାସନ। ତେଣୁ ସେଇଟା ଶୀର୍ଷାସନ ସମସ୍ତଙ୍କ ଦ୍ୱାରା ହୁଏ ନାହିଁ, but we can practice it. ତା ପୂର୍ବରୁ ସେମ୍ ଲାଭ ପାଇବାର ଆସନ ହେଉଛି ସର୍ବାଙ୍ଗାସନ। ମାନେ ଆମେ ଯେଉଁ ଶୀର୍ଷାସନର ଲାଭ ସବୁ ନ ପାଇଲେ ବି କିଛି ମାତ୍ରାରେ ପାଇପାରିବେ। ତା ସହିତ ଯେଉଁ ଥାଇରକ୍ସିନ୍, ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ଅଛି, ଯାହାକି ରେଗୁଲେଟ୍ କରୁଛି ଆମର ଥାଇରକ୍ସିନ୍ ପ୍ରଡ୍ୟୁସ୍ କରିବା ପାଇଁ, ତାକୁ ମୁଁ ଷ୍ଟିମୁଲେଟ୍ କରିପାରିବା। ତେଣୁ ପ୍ରଥମେ ଆମେ ସର୍ବାଙ୍ଗାସନ କରିବା। ସର୍ବାଙ୍ଗାସନ କରିବା ପାଇଁ ହେଲେ ଆପଣମାନେ ଶୋଇଯାଆନ୍ତୁ, ଏମିତି ଭାବରେ ଶୋଇଯାଆନ୍ତୁ। ହାତ ଦୁଇଟାକୁ ଆଣିକି ଅଣ୍ଟା ପାଖରେ ଧରନ୍ତୁ, ଟିକେ ଉପରକୁ ଉଠେଇବାକୁ ଚେଷ୍ଟା କରନ୍ତୁ। ଅଣ୍ଟା ପାଖରେ ହାତକୁ ରଖିବେ, ଇଏ ରଖନ୍ତୁ। ୟେସ୍, ଧୀରେ ଧୀରେ ପୁରା ଷ୍ଟ୍ରେଚ୍ କରନ୍ତୁ ଉପରକୁ, ପୁରା ଷ୍ଟ୍ରେଚ୍ କରନ୍ତୁ, ପୁରା ଷ୍ଟ୍ରେଚ୍, ପୁରା ଷ୍ଟ୍ରେଚ୍ କରନ୍ତୁ। ପାଦ ଗୋଇଠି ଉପରକୁ, ପାଦ ଗୋଇଠି ଉପରକୁ, ପାଦ ଗୋଇଠି ପୁରା ଉପରକୁ ଟାଣିକି। ୟେସ୍, ବହୁତ ଜଣ ବହୁତ ଭଲ କରୁଛନ୍ତି। ସିଧା କରନ୍ତୁ, ସିଧା ଚେଷ୍ଟା କରନ୍ତୁ, ସିଧା କରିବାକୁ ଚେଷ୍ଟା କରନ୍ତୁ, ସିଧା କରିବାକୁ ଚେଷ୍ଟା କରନ୍ତୁ। ୟେସ୍, ସିଧା କରିବାକୁ, ସିଧା କରିବାକୁ। ବଢ଼ିଆ ଡ୍ରଇଂ, ବଢ଼ିଆ ଡ୍ରଇଂ। ଯେଉଁମାନେ କରିଛନ୍ତି, ପୁରା ଷ୍ଟ୍ରେଚ୍ କରନ୍ତୁ।
ବହୁତ ବଢ଼ିଆ।
ଗୋଇଠିକୁ ପୁରା ଷ୍ଟ୍ରେଚ୍ କରନ୍ତୁ, ପୁରା ଷ୍ଟ୍ରେଚ୍ କରନ୍ତୁ।
ବହୁତ ବଢ଼ିଆ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ପୁରା ଷ୍ଟ୍ରେଚ୍ କରନ୍ତୁ, ପୁରା ଷ୍ଟ୍ରେଚ୍ କରନ୍ତୁ।
ବହୁତ ବଢ଼ିଆ। ହଁ, ଏଇଟା ବହୁତ ମୂଲ୍ୟବାନ।
ଅଣ୍ଟା ଅଣ୍ଟା ପାଖରୁ ବେକ ପାଖରୁ ବେଣ୍ଡ କରନ୍ତୁ, ଅଣ୍ଟାରୁ ନୁହଁ, ବେକ ପାଖରୁ ବେଣ୍ଡ କରନ୍ତୁ, ପୁରା ଷ୍ଟ୍ରେଚ୍।
ଏଇଟା ବହୁତ ମୂଲ୍ୟବାନ। ବହୁତ ବଢ଼ିଆ ଆଉ ବହୁତ ମୂଲ୍ୟବାନ ଏଇଟା।
ୟେସ୍।
ବହୁତ ବଢ଼ିଆ, ବହୁତ ମୂଲ୍ୟବାନ।
See, like this.
ହଁ, ଦେଖ ସାର୍ କେମିତି କରୁଛନ୍ତି। ପୁରା ଖାଲି ବେକଟା ଲାଗିଛି, ଯାହା ସବୁ ଯାକ ଦେହ ଉପରେ ଅଛି। ଏ ସାର୍ଙ୍କଟା ଉଠା ରେ। ଏ ସୁନୀଲ। ହଁ, ବଢ଼ିଆ ଅଛି, ବଢ଼ିଆ ଅଛି। ଉଠା ଏଟା। ହଁ, ବଢ଼ିଆ ଅଛି। ହଁ, ଏତିକି ଆମ ପିଲା ବି କେତେ କରୁଛନ୍ତି। ଭଲ ଅଛି, ମସ୍ତ ମସ୍ତ ଅଛି। ଏଟା ଯିଏ କିଏ କରିପାରିବ।
ଧୀରେ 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 ରିଲାକ୍ସ କରି।
ଧୀରେ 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 ଧୀରେ।
ଧୀରେ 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 ଧୀରେ।
ହଁ।
ଧୀରେ ଧୀରେ।
ହଁ।
Yes, back to normal. Shavasana, shavasana.
ଶବାସନ ପଳେଇ ଆସ।
ଏ ଆସନ ବହୁତ ଇଫେକ୍ଟିଭ ଆକ୍ଚୁଆଲି। ଆପଣଙ୍କର ଯେଉଁ ଥାଇରଏଡ଼ ଗ୍ଲାଣ୍ଡକୁ ଷ୍ଟିମୁଲେଟ୍ କରିବା ପାଇଁ it is very helpful. ତେଣୁ ନିଶ୍ଚିତ ରୂପେ ଏଟାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣଙ୍କର ବଡ଼ିର ଏଣ୍ଟାୟାର ଗ୍ଲାଣ୍ଡ ମାଷ୍ଟର, ସବୁ ଗ୍ଲାଣ୍ଡ ମାନଙ୍କ ଭିତରୁ ମାଷ୍ଟର ହେଉଛି ଥାଇରଏଡ଼ ଗ୍ଲାଣ୍ଡ। ତ ଥାଇରଏଡ଼ ଗ୍ଲାଣ୍ଡକୁ ଷ୍ଟିମୁଲେଟ୍ କରିକି ଆପଣମାନେ କେବେ ବି ମାନେ ଯେଉଁ ପ୍ରକାର ସମସ୍ୟା ରହୁଛି ବଡ଼ିର ମେଟାବଲିଜିମ୍ ପ୍ରୋସେସ୍କୁ ନେଇକି, ସେଇଟା କେବେ ବି ହେବ ନାହିଁ। Okay, relax. ତେଣୁ ଲାଷ୍ଟ ଯେଉଁ ଆସନ, ଉଠି ଉଠନ୍ତୁ, ଉଠି ବସି ପଡ଼ନ୍ତୁ।
ବସ ବସ।
ଲାଷ୍ଟ ଯେଉଁ ଆସନ ଯେଉଁ ମୁଁ କହିଲି, ଆକ୍ଚୁଆଲି ସେଇଟା ସମସ୍ତଙ୍କ ଦ୍ୱାରା ହେବନି, ଯେଉଁମାନେ କରୁଥିବେ କରିବେ, ବଟ୍ ଟ୍ରାଏ କରନ୍ତୁ। ଶୀର୍ଷାସନ, କିଙ୍ଗ ଅଫ୍ ଅଲ୍ ଆସନ। ସବୁ ଆସନମାନଙ୍କ ଭିତରେ ରାଜା ହେଉଛି ଶୀର୍ଷାସନ। ଏଇଥିପାଇଁ ଯେ ଆମେ ଯେଉଁ କହିଲୁ ଯେ ଶରୀରଟା ହେଉଛି ଓଲଟା ବୃକ୍ଷ, ତେଣୁ ଆମର ଦୈନନ୍ଦିନ ଜୀବନରେ ଯେତିକି ବି ଆମେ କାମ କରୁଛେ, ସବୁ କାମ ପାଦରେ ଛିଡ଼ା ହେଇକି କିମ୍ବା ବସିକି କରୁଛେ, ମୁଣ୍ଡଟା ସବୁବେଳେ ଉପରେ ରହୁଛି। ବଟ୍ ମୁଣ୍ଡକୁ ଯଦି ଆମେ ପ୍ରପର୍ ବ୍ରେନ୍କୁ ଯଦି ପ୍ରପର୍ ଅକ୍ସିଜେନ୍ ଯିବ ନାହିଁ, ପ୍ରପର୍ ଯଦି ଷ୍ଟିମୁଲେସନ୍ ହେବ ନାହିଁ, ପ୍ରପର୍ ଯଦି ବ୍ଲଡ଼ ସପ୍ଲାଏ ହେବ ନାହିଁ, ଆଉ ଆମର ଯେଉଁ ନ୍ୟୁରନ୍ସ, ବ୍ରେନ୍ ଯେଉଁ ଭିତରେ ଯେଉଁ ନ୍ୟୁରନ୍ସ ହଜାର ହଜାର ସଂଖ୍ୟାରେ ଅଛି, ତାକୁ କେବେ ବି ଆକ୍ଟିଭେଟ୍ କରିପାରିବା ନାହିଁ। ତେଣୁ ଯେଉଁମାନେ ଏଇଟାକୁ ପ୍ରାକ୍ଟିସ୍ କରନ୍ତି, ନିଶ୍ଚିତ ରୂପେ ବହୁତ
ହାର୍ଟ I ଦୁର୍ବଳ ଥିବ, ସେମାନେ କରିବେ।
ୟେସ୍, ଯେଉଁମାନଙ୍କର ନେକ୍ରେ ପ୍ରୋବ୍ଲେମ୍ ଅଛି, କରନ୍ତୁ ନାହିଁ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, କରନ୍ତୁ ନାହିଁ। ୟା ଛଡ଼ା ଅନ୍ୟମାନେ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ରିଲାକ୍ସ ହୁଅନ୍ତୁ। ଯେଉଁମାନେ କରିବାକୁ ଚେଷ୍ଟା କରନ୍ତୁ, ସମସ୍ତେ କରିପାରିବେ ବୋଲି କିଛି ନୁହେଁ। ଏଇଟା ଏକାଥରେ ପ୍ରାକ୍ଟିସ୍ ହେଇପାରିବ ନାହିଁ। ଏଇଟା ନିଶ୍ଚିତ ରୂପେ ବହୁତ ପ୍ରାକ୍ଟିସ୍ ଦରକାର। ତେଣୁ ଆପଣମାନେ କ'ଣ କରିବେ, ଘରେ କାନ୍ଥକୁ ସାମ୍ନାରେ ଯାଇକି ଧୀରେ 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 କରିକି ପ୍ରାକ୍ଟିସ୍ କଲେ ମେ ବି 5-6 ମାସ ପରେ ଆପଣମାନେ ଏଇଟା କରିପାରିବେ। ତେଣୁ ନଥିଙ୍ଗ ଟୁ ୱରିଡ୍ ଆବାଉଟ୍। ଆପଣମାନେ ସମସ୍ତେ ସର୍ବାଙ୍ଗାସନ ବହୁତ ମେଜରିଟି ବହୁତ ଭଲ ଭାବରେ କରିପାରୁଛନ୍ତି, ତେଣୁ ଏଇଟା ମଧ୍ୟ ବହୁତ ଇଜିଲି କରିପାରିବେ। ତେଣୁ ଆମେ ଆପଣମାନେ ସବୁବେଳେ ଯେହେତୁ ମୁଣ୍ଡକୁ ଆପଣମାନେ ତଳେ ଥୋଇକି କରିବାକୁ ଯାଉଛନ୍ତି ସବୁବେଳେ, ଏଠି ତ ଆଜି ନାହିଁ, ମାନେ ନାହିଁ ସେ ବ୍ୟବସ୍ଥା। ଆପଣମାନେ ସବୁବେଳେ କମଳକୁ ଭାଙ୍ଗିଦେବେ, ଭାଙ୍ଗିକି ଗୋଟେ ଟିକେ ଗଦି ଟାଇପ୍ର କରିଦେଇକି ଆପଣମାନେ କରିବେ। ହାତକୁ ବ୍ଲକିଂ ୱିଥ୍ ଫିଙ୍ଗର୍ସ, ଫିଙ୍ଗର୍ସ ବ୍ଲକ୍ କରିକି ଆଣିକି ଥୋଇବେ। ତାରି ଉପରେ ଆପଣ ମୁଣ୍ଡକୁ ରଖିବାକୁ ଚେଷ୍ଟା କରିବେ ଏବଂ ପାଦକୁ ଉଠାଇବାକୁ ଚେଷ୍ଟା କରିବେ।
ଦେଖ, ପ୍ରଥମେ ଦେଖ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ଯିଏ କିଏ କରିପାରିବେନି, ଯିଏ କିଏ କରିପାରିବେନି। ଆଖି, କାନ, ନାକ, ହାର୍ଟ, ଆପଣଙ୍କର ବିପି ଥିବା ଲୋକ କରିବ ନାହିଁ।
ଯେତେବେଳେ ଆପଣମାନେ ଆରମ୍ଭ କରିବେ, ଯେତେ ସ୍ଲୋଲି କରିବେ, ଯେତେବେଳକୁ ଡାଉନ୍ କରିବେ ସେମିତି ପୁରା ଧୀରେ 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 ଡାଉନ୍ କରିବେ। ଏଇଟାକୁ ବେଶୀ ସମୟ ବି କରିବା ଆବଶ୍ୟକତା ନାହିଁ। ମ୍ୟାକ୍ସିମମ୍ ଯଦି ଆପଣମାନେ ଯେ 5 ମିନିଟ୍ କରୁଛନ୍ତି, ଭେରି ଗୁଡ୍ ମ୍ୟାକ୍ସିମମ୍। ତେଣୁ 1 ମିନିଟ୍, 1.5 ମିନିଟ୍ ବହୁତ ବି ବହୁତ ବଢ଼ିଆ, ବହୁତ ଇଫେକ୍ଟିଭ। ତେଣୁ ଆପଣମାନଙ୍କ ଭିତରେ ନିଶ୍ଚିତ ରୂପେ ଯଦି କେହି ମାନେ କିଛି ଜଣ କରିପାରିବେ, you can try.
Not compulsory.
Not compulsory, not compulsory, କାରଣ it need practice. Yes.
କେତେ ଭଲ ଅଛି।
Yes, very good. Two.
1, 2, 3, 3।
ସେ ମଧ୍ୟ ଆମର ଟ୍ରାଏ କରୁଛନ୍ତି। ଗୁଡ୍, ଗୁଡ୍। ଆପଣମାନେ ସମସ୍ତେ କରିପାରିବେ, I no, ସମସ୍ତେ କରିପାରିବେ। ଗୁଡ୍।
3, 6, 8, 10, 10 ହେଇଗଲା।
Very good, very good, very good.
10, 10।
Very good.
ଭଲ ଅଛି।
Very good, very good. ଧୀରେ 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 ଧୀରେ, ବେକ ଇଞ୍ଜୁର୍ଡ ହେବ, ବେକ ଇଞ୍ଜୁର୍ଡ ହେବ। Don't try so much. ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ଡାଉନ୍ କରନ୍ତୁ, ଧୀରେ ଧୀରେ ଡାଉନ୍ କରନ୍ତୁ, ଧୀରେ ଧୀରେ down. Very good, very effective, very effective. ୟାକୁ ଆପଣମାନେ ସମସ୍ତେ ଯେଉଁମାନେ କରିପାରୁନାହାନ୍ତି, କାନ୍ଥକୁ ଭରା ଦେଇକି ଟ୍ରାଏ କରନ୍ତୁ ଏବଂ ନିଶ୍ଚିତ ରୂପେ କରିବାକୁ ଚେଷ୍ଟା କରନ୍ତୁ।
ତିନି ଜଣ ବହୁତ ସମୟ ରହିଲା।
ୟେସ୍, ଠିକ୍ ଅଛି।
ମୁଁ ଗୋଟେ କରୁଛି।
ଓକେ।
ଏଟା ମୁଁ ଗୋଟେ କରିଦେବି।
ଓକେ, ହଁ।
ଏଟା ମୁଁ କରୁଛି, ତାପରେ ଆପଣ ଆଉ ଆଗକୁ ଯିବେ।
Okay, down, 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 relax.
ବଢ଼ିଆ କଲ ଏ ତିନି ତିନି ଜଣ ନାଁ ଲେଖେ ପୁରସ୍କାର ଦିଆହବ।
Very good, very good, effective. ବହୁତ ବଢ଼ିଆ।
ତିନି ଜଣଙ୍କୁ ପୁରସ୍କାର ଦିଆହବ। ହଁ? ହଉ, ତମ କମାଣ୍ଡାଣ୍ଟ ଟିକେ କରୁଛି ଦେଖ। ହଁ, ଜୟ ଶ୍ରୀରାମ।
ୟେସ୍, ଇଏ ବି ହେଉଛି ଆମର ଶୀର୍ଷାସନ। ଏ ହାତର ସପୋର୍ଟ ଦେଇ ହେଲା ଆମର ଶୀର୍ଷାସନ। It is also same effect, it is also having the same effect. Shirshasana ଯେଉଁଟା ମୁଁ କରିଲି, ତାର ଯାହା ଇଫେକ୍ଟ ଅଛି, ଏହାର ମଧ୍ୟ ସେମ୍ ଇଫେକ୍ଟ ଅଛି। ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେଣୁ ଆପଣମାନେ ଯେତେବେଳେ ମାନେ କରିବେ, ପ୍ରାକ୍ଟିସ୍ କରିବେ, ନିଶ୍ଚିତ ରୂପେ ତଳେ କମଳ ଦେଇକି ଟିକେ ସଫ୍ଟରେ ରଖିକି ତାକୁ କରିବେ, କାରଣ ଆମର ଯେଉଁ ମୁଣ୍ଡ ଅଛି, ମୁଣ୍ଡର ମାନେ ବହୁତ ସେନ୍ସିଟିଭ୍ ଅଛି। ତେଣୁ ସେଇଟା ଆମର ମାନେ ଇଞ୍ଜୋର୍ଡ ଯେମିତି ନ ହୁଏ, ଆପଣଙ୍କ ନ୍ୟୁରନ୍ସ ପ୍ରପରଲି ଷ୍ଟିମୁଲେଟ୍ ହେବ। ଓକେ, ଧୀରେ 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 ଯେତେବେଳେ ଶବାସନ କରିଦିଅନ୍ତୁ, ଶବାସନ କରିଦିଅନ୍ତୁ, ଶବାସନ କରିଦିଅନ୍ତୁ। ସବୁ ଆସନ କରିସାରିଲା ପରେ ଶବାସନ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଆମର ଯେଉଁ ବଡ଼ିରେ ବ୍ଲଡ଼ର ସାର୍କୁଲେସନ୍ ହେଇଥିବ, that will be regulated properly ଆଉ ବାଲାନ୍ସ ହୁଏ। Okay, back to the normal. ତେଣୁ ଆମର ଯେଉଁ ଆସନ ଆମେ ସବୁ କରିଲେ, କିଛି କିଛି ଇମ୍ପୋର୍ଟାଣ୍ଟ ଆସନ ଆପଣମାନଙ୍କୁ କହିଲି, ଯେଉଁଟାକି ଆମର ଲାଇଫ୍ ଷ୍ଟାଇଲ୍ ସହିତ ଯେଉଁ ପ୍ରକାର ଆମର ମାନେ ପ୍ରୋବ୍ଲେମ୍ ହେଉଛି, ତାକୁ ଆମେ କେମିତି କମ୍ ମାନେ କଣ୍ଟ୍ରୋଲ କରିପାରିବା କିମ୍ବା ତାକୁ ଠିକ୍ସେ ବାଲାନ୍ସିଂ କରିପାରିବା, ସେ ବାବଦରେ ଆପଣମାନଙ୍କୁ କହିଲି। ତେଣୁ ବର୍ତ୍ତମାନ ଆମର ଯେଉଁ ୟୋଗାର ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ପ୍ରାଣାୟାମ, ଯେଉଁଟାକି ଆମର ବ୍ରିଦିଂ କଣ୍ଟ୍ରୋଲ। ଆମର ଯେଉଁ ଶରୀରର ଯେଉଁ ପବନ, ଜୀବନଟା ଆମେ କହୁଛେ ପବନଟା, ଆକ୍ଚୁଆଲି ହିଁ ଜୀବନଟା ହେଉଛି ପବନଟା। ପବନ ଯେତେବେଳେ ବନ୍ଦ ହେଇଯାଉଛି, ଆମେ ଅକ୍ସିଜେନ୍ ସପ୍ଲାଏ ଆମର ହେଇପାରୁନାହିଁ, ଆମର ତାକୁ ଆମେ ମୃତ୍ୟୁ ବୋଲି କହୁଛେ, ବ୍ରେନ୍ ଡେଡ୍ ହେଇଯାଉଛି। କାରଣ ବ୍ରେନ୍ ମଧ୍ୟ ଫଙ୍କସନ୍ କରୁଛି ସେଇ ଅକ୍ସିଜେନ୍ ମାଧ୍ୟମରେ। ଅକ୍ସିଜେନ୍ ସପ୍ଲାଏ ଯେତେବେଳକୁ ଆମର ଶରୀରକୁ ହେବ, ଭଲ ଭାବରେ ହେବ। ଏବେ ଯେଉଁ ଆମର କୋଭିଡ଼ ଅଛି, କୋଭିଡ଼ ସମୟରେ ବି ଦେଖନ୍ତୁ, ଆମର ଯେଉଁ ଲଙ୍ଗସକୁ ସେତିକି ଆମେ ଇଫେକ୍ଟିଭ ଯଦି କରିପାରିବା, ଆମେ କୋଭିଡ଼କୁ ମଧ୍ୟ ଠିକ୍ ଭାବରେ ଲଢ଼େଇ କରିପାରିବା। କାରଣ ଆମେ ଦେଖିବେ ଆପଣମାନେ ସବୁବେଳେ ଯେଉଁ ଭେଣ୍ଟିଲେଟର କଥା କୁହାଯାଏ, ଭେଣ୍ଟିଲେଟର କଥା କାହିଁକି କୁହାଯାଏ? କାରଣ ଆମର ଲଙ୍ଗସ କାମ ଏତେ ଭାବରେ ଯେଉଁ ଯେତିକି ଭାବରେ ଆମକୁ ଅକ୍ସିଜେନ୍ ସପ୍ଲାଏ କରିବାର କାପାସିଟି ଅଛି, ସେଟା କମି କମିଯାଏ। ତେଣୁ ଆମେ ତାକୁ ଆର୍ଟିଫିସିଆଲ ଭେଣ୍ଟିଲେଟର ସେଟା ତାକୁ ରଖିକି ତାକୁ ସେ ଅକ୍ସିଜେନ୍ ସପ୍ଲାଏ ଆମେ କରିବାକୁ ଚେଷ୍ଟା କରୁ। ତେଣୁ ମୁଁ ଚାହିଁବି ଆପଣମାନେ ସମସ୍ତେ ଆଜିର ଏଇ ଯେଉଁ କୋଭିଡ଼ ମହାମାରୀ ଅଛି, ତାହାକୁ ମଧ୍ୟ କେମିତି ଇଫେକ୍ଟିଭଲି ଆମ ବଡ଼ିକୁ ସଠିକ୍ ଭାବରେ ଯଦି ଆମେ ସେତିକି ସଜାଗ କରିପାରିବା, ଆମେ ନିଶ୍ଚିତ ରୂପେ ତାକୁ ମଧ୍ୟ ମାତ ଦେଇପାରିବା। ତେଣୁ ଆମେ ଆମର ଯେଉଁ breathing exercise is very important. ବ୍ରିଦିଂକୁ ଠିକ୍ ଭାବରେ ରେଗୁଲେଟ୍ କରିକି ଯଦି ଆମେ କରିବା, ଆମର ଫୁସଫୁସ, ଲଙ୍ଗସ୍ ଷ୍ଟ୍ରେନ୍ଥେନ୍ ହେଇପାରିବ, ବଡ଼ିକୁ ଅକ୍ସିଜେନ୍ ଭରପୁର ମାତ୍ରାରେ ମିଳିପାରିବ, ଶରୀରକୁ ମିଳିପାରିବ ଏବଂ ବ୍ରେନ୍କୁ ଠିକ୍ସେ ମିଳିପାରିବ ଏବଂ ଶରୀର ଠିକ୍ ଭାବରେ କାମ କରିପାରିବ। ତ ନର୍ମାଲ୍ ଆମେ ବ୍ରିଦିଂ କରିବା। ହାତ ଦେଖନ୍ତୁ ଏମିତି, ଆଙ୍ଗୁଠି ତର୍ଜନୀ ବୁଢ଼ା ଆଙ୍ଗୁଠି ସହିତ ଯେଉଁ ଲିଟିଲ୍ ଫିଙ୍ଗର ଜଏଣ୍ଟ କରନ୍ତୁ। ଠିକ୍ ଅଛି। ତେଣୁ ପୁରା ଭରପୁର ମାତ୍ରାରେ ପୁରା ନିଶ୍ୱାସ ନିଅନ୍ତୁ ଫାଷ୍ଟ, ତାପରେ ଆପଣ ଛାଡ଼ିବେ। ନିଅନ୍ତୁ ନିଶ୍ୱାସ। ପୁଣି ଫୁଲ୍ କରନ୍ତୁ। ତ ଏଇ ଯେଉଁ ଚାଣ୍ଟିଂ ଯେଉଁ ଅଛି, ଓମ୍ ସହିତ ଆପଣମାନେ ନିଶ୍ୱାସ ନେଇ ମାନେ ପୁରା ନେଇକି ଆପଣ ଛାଡ଼ୁଛନ୍ତି, it's a very good breathing techniques, ଯେଉଁଟାକି ଆପଣଙ୍କର ଲଙ୍ଗସକୁ ପୁରା ଫୁଲ୍ କରିକି ତାର କାପାସିଟି ଯେଉଁ ଅଛି, ମାନେ ନିଶ୍ୱାସକୁ ଆଣି ଫୁଲେଇବ, ପୁଣି ସ୍କୁଇଜ୍ ହେଇଯିବ, ଫୁଲେଇବ, ପୁଣି ସ୍କୁଇଜ୍ ହେଇଯିବ। ତେଣୁ ଏଇଟା ନର୍ମାଲ୍ ଜିନିଷ ଅଛି, ଆପଣମାନେ ଗୋଟେ ଯେକୌଣସି ଜାଗାରେ ରିଲାକ୍ସ ହେଇକି ବସିକି ତାକୁ କରିପାରିବେ। ତେଣୁ ଆଉ ଥରେ କରନ୍ତୁ, ନିଶ୍ୱାସକୁ ପୁରା ନିଅନ୍ତୁ ଫାଷ୍ଟ। ଗୁଡ୍। ବର୍ତ୍ତମାନ ଆମେ ଯେଉଁ ଅନୁଲୋମ ବିଲୋମ ଅଛି, ତାକୁ ଆମେ ଟିକେ କରିବା। ବିଲୋମଟା ମଧ୍ୟ ହେଉଛି balancing the breath inside our body. ଗୋଟେ ନାକକୁ ବନ୍ଦ କରିକି ଆଉ ଗୋଟେ ନାକରେ ଇନହେଲ୍ କରିବା, ତାକୁ ପୁଣି ଭିତରେ ରଖିକି ଆର ନାକ ଭିତରେ ଛାଡ଼ିବା। ତେଣୁ ଆମ ଶରୀରରେ ଯେଉଁ ଦୁଇଟା ମାନେ ନାକପୁଡ଼ା ମାନେ ଯେଉଁ ଏୟାର ପାଇପ୍ ଅଛି, ତାକୁ ସେଥିରେ ବାଲାନ୍ସିଂ କରିକି ଆମେ ଏୟାର ହେବା। ତେଣୁ ଫାଷ୍ଟ ଆମର ବାଁ ହାତ ଯେମିତି ଆପଣ ପୋଜରେ ଅଛନ୍ତି, ବାଁ ହାତ ରଖିଥାନ୍ତୁ। ବୁଢ଼ା ଆଙ୍ଗୁଠିକୁ ଆଣିକି ଆମ ଡାହାଣ ନାକପୁଡ଼ାରେ ବନ୍ଦ କରନ୍ତୁ।
ବାମ ନାକପୁଡ଼ାରେ ଧୀରେ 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 ଇନହେଲ୍ କରନ୍ତୁ। ଷ୍ଟପ୍ କରନ୍ତୁ। ଆର ଆଙ୍ଗୁଠିରେ ବାମ ନାକପୁଡ଼ାକୁ ଷ୍ଟପ୍ କରନ୍ତୁ। ଡାହାଣ ନାକପୁଡ଼ାକୁ ଖୋଲନ୍ତୁ। ଧୀରେ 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 ଛାଡ଼ନ୍ତୁ। ପୁଣି ସେଥିରେ ଇନହେଲ୍ କରନ୍ତୁ। ବୁଢ଼ା ଆଙ୍ଗୁଠିରେ ତାକୁ ବନ୍ଦ କରନ୍ତୁ। ଡାହାଣ ବନ୍ଦ କରି ବାମକୁ ଛାଡ଼ନ୍ତୁ। ବାମ ନାକପୁଡ଼ାରେ ଧୀରେ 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 ଛାଡ଼ନ୍ତୁ। ପୁଣି ବାମ ନାକପୁଡ଼ାକୁ କ୍ଲୋଜ୍ କରନ୍ତୁ। ଡାହାଣ ନାକପୁଡ଼ା ଖୋଲନ୍ତୁ, ଛାଡ଼ନ୍ତୁ। ଧୀରେ ଧୀରେ ଛାଡ଼ନ୍ତୁ ଡାହାଣ ନାକପୁଡ଼ାରେ। ପୁଣି ଡାହାଣ ନାକପୁଡ଼ାରେ ନିଅନ୍ତୁ, ଇନହେଲ୍ କରନ୍ତୁ, କ୍ଲୋଜ୍। ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସଟା ଟିକେ ମାନେ ଆପଣମାନଙ୍କର ମାନେ ମୁଁ କହିବା ସହିତ ପ୍ରୋସେସ୍ ହେଇପାରୁନି। ମୁଁ ଯେମିତି କରୁଛି ଟିକେ ଦେଖନ୍ତୁ, ଦେନ୍। ଠିକ୍ ଅଛି, ଓକେ। ବର୍ତ୍ତମାନ ଆମେ ଟାଇମ୍ ଆମର କେତେ ହେଲାଣି? ପୁରା ଗରମ ହେଇଗଲା। ୟେସ୍, ସେଇ ଗରମକୁ ଆଖି ପାପୁଲିରେ, ଆଖି ପାତାରେ ଆଣିକି ରଖିବା। ଫିଲ୍ ଇଟ୍। ନିଶ୍ୱାସ ସହିତ ଫିଲ୍ କରନ୍ତୁ। ଆଉ ଥରେ, ଆଉ ଥରେ ରଗଡ଼ନ୍ତୁ। ତିନି ଥର କରିବା। ଆଉ ଥରେ। ସବୁଆଡ଼େ ଟିକେ ଘଷି ଦିଅନ୍ତୁ, ମୁହଁରେ ସବୁଆଡ଼େ ଘଷି ଦିଅନ୍ତୁ। Yes, good. Thank you, thank you all.
ଆଜି ଦିଲ୍ଲୀପ କୁମାର ମହାରଣା, ସବ୍ କଲେକ୍ଟର, ଗଜପତି ଡିଷ୍ଟ୍ରିକ୍ଟ, ଆମର ଅନୁରୋଧ ରକ୍ଷା କରି କମାଣ୍ଡାଣ୍ଟ ସାର୍ 2 ମାସ 3 ମାସ ତଳୁ ସାର୍ଙ୍କୁ ଅନୁରୋଧ କଲେଣି। ସାର୍ ସମୟ ବ୍ୟସ୍ତ, କାର୍ଯ୍ୟ ବ୍ୟସ୍ତରେ ଆସିପାରିନଥିଲେ। ଯାହା ହଉ, ଆଜି ତାଙ୍କର ବହୁମୂଲ୍ୟ ସମୟ ଖର୍ଚ୍ଚ କରି ଆମ ଗହଣରେ 2 ଘଣ୍ଟା ରହି ଆମକୁ ଯୋଗ ଶିକ୍ଷା ଦେବା ସହ ସହ ଆମକୁ ଆମ ସାଙ୍ଗରେ ରହିକରି ଆମକୁ ଅନୁପ୍ରାଣିତ କରିଛନ୍ତି। ଏବଂ ଆମେ ପ୍ରତିଦିନ, ପ୍ରତିଥର ଆମେ ଯେଉଁ ସୋମବାର ସେରିମନି ପରେଡ଼ ହେଉଛି, ମଙ୍ଗଳବାର କରିବା ଯୋଗ, କିମ୍ବା ଯେବେ ଶୁକ୍ରବାର ସେରିମନି ପରେଡ଼ ହେଉଛି, ସେବେ ଶନିବାର କରିବା ଯୋଗ। ବୁଝିପାରିଲ ସମସ୍ତେ? ଏଇଟା ଗୋଟେ ବଢ଼ିଆ ଭଲ ଜିନିଷ। ଆମେ ସବୁବେଳେ ଖାଲି ଡର୍ସାଲ, ଅବଡୋମିନାଲ, ଲେଟରାଲ କରୁଥିଲେ। ଏବେ ଏଇଟାର ବହୁତ ମୂଲ୍ୟବାନ ଅଛି। ସବୁବେଳେ ଆମେ ମାଂସ ଖାଇଲେ ଶାଗର ମଜା ଆଉ କିଏ ଚାଖିବ? ଶାଗଟା ମୂଲ୍ୟବାନ ମାଂସଠୁ, ନା କ'ଣ? ନା କ'ଣ କହୁଛ? ତେଣୁ ଶାଗ ଭଜା ଦେହ ପାଇଁ ବହୁତ ମୂଲ୍ୟ। ଯେମିତି ଏବେ ଆମେ ଏଇ ଯେଉଁ ପିଟି ଛାଡ଼ିକିରି ମଝିରେ ମଝିରେ 7 ଦିନରେ ଗୋଟେ ଦିନ କରିବା। ଆଉ ଯେଉଁଦିନ କରିବା ଏଇ ଯୋଗ ପ୍ରାଣାୟାମ, ସେଦିନ ଆମେ ଖାଲି ପାଦରେ ଆସିବା। ଖାଲି ପାଦ, ପାଦରେ କିଛି ପିନ୍ଧିବନି, ଖାଲି ପାଦରେ ଯିବା ଆସିବା କରିବ ସେଇଦିନ, ହେଲା? ଯେଉଁଦିନ ଯୋଗ ଥିବ, ଅର୍ଥାତ୍ ମଙ୍ଗଳବାର କିମ୍ବା ଶନିବାର। ଆଉ ସାର୍ଙ୍କୁ ଆଉ ଥରେ ବହୁତ ଧନ୍ୟବାଦ ଦେଇକରି ଆଜିର କାର୍ଯ୍ୟକ୍ରମ ଭଙ୍ଗ କରାଗଲା। Thank you all.
Thank you, thank you, thank you.